ଏବେ ସମୟ ହୋଇଛି ଆଜିର ବିତର୍କର ତୁଟୁଛି ଭରସା। ତ ବିତର୍କରେ ଭାଗ ନେଉଛନ୍ତି ବିଜେଡି ନେତା ଶ୍ରୀଯୁକ୍ତ ସୁଭାଷ ସିଂ, ଭାରତୀୟ ଜନତା ପାର୍ଟି ବିଜେପିର ମୁଖ୍ୟ ମୁଖପାତ୍ର ସଜ୍ଜନ ଶର୍ମା ଏବଂ ବିଶିଷ୍ଟ କୃଷକ ନେତା ଲିଙ୍ଗରାଜ। ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବୁ ଯେ କାଲି ଫସଲ ଜାଳିଲେ ଏବଂ ଆଜି ଜୀବନ ହାରିଲେ। କମ୍ ସେ କମ୍ ଏହି ବିତର୍କରେ ମୁଁ ଆପଣଙ୍କଠାରୁ ରାଜନୀତି ବିଷୟରେ ବିଶେଷ ଭାବରେ ଆମେ ଫୋକସ୍ କରିବାନି, କିନ୍ତୁ କଥା ହେଉଛି ଏଠି ଯେ ପ୍ରକୃତରେ କାହିଁକି ଚାଷୀ ପାଖରେ ଏଭଳି ଏକ ଭରସାର ସଙ୍କଟ ସୃଷ୍ଟି ହୋଇଛି,
ଏକରେ ଗୋଟେ କଥା କହିବି, ଯେକୌଣସି କାରଣରୁ ମୃତ୍ୟୁ ହେଉ, ତା ବେଦନାଦାୟକ, ଦୁଃଖଦାୟକ, ସମ୍ବେଦନଶୀଳ। ଏଥିରେ କୌଣସି ପ୍ରକାର ରାଜନୀତିର କଥା କେଉଁଠି ଆସିଲା ଏଠି? ତେଣୁକରି ଯେଉଁ ଘଟଣା ଘଟିଛି ନିକଟରେ, ଆମେ 3-4 ଦିନ 5 ଦିନ ପରେ ଦେଖୁଛେ, ଯେଉଁ ଘଟଣା ଭିତରେ ଯେତିକି କଥା ଆପଣ ଭିଜୁଆଲ ଆସୁଛି ବା ଯେତିକି ଇନଫର୍ମେସନ୍ ଆସୁଛି, ଏଇଟା ଗମ୍ଭୀରତାର ସହିତ ରାଜ୍ୟ ସରକାର ଆଜି ବି ଉଚ୍ଚସ୍ତରୀୟ ବୈଠକରେ ବି ସେଟା ସମ୍ପର୍କରେ ଇମିଡ଼ିଏଟ୍ 48 ଆୱାର୍ସ, 48 ଘଣ୍ଟା ଭିତରେ ରିପୋର୍ଟ ତଲବ କରିବା ପାଇଁ ଏବଂ ଏଇ ଯେଉଁ ଇନପୁଟ୍ ସବସିଡି ତାଙ୍କ ପାଖରେ ଚାଷୀ ଯେମିତି ସୁରକ୍ଷିତ ମନେ କରିବ, 62 କୋଟି ଟଙ୍କା ଅଲରେଡ଼ି ସାଙ୍କସନ୍ ହେଇକି ତାଙ୍କ ପାଖରେ ପହଞ୍ଚିଗଲାଣି। ଯେତିକି ଲାଟେଷ୍ଟ ଡେଭଲପମେଣ୍ଟ ଦେଖିବେ, ଗତ ବର୍ଷ ବି ଆମେ ସେ କ୍ଷେତ୍ରରେ 215 କୋଟି ଟଙ୍କା ତାଙ୍କୁ ସେଇ ଭରସା।
ଯେ ଚାଷୀ କାହିଁ ଏକ ସଙ୍କଟ ଦେଇକି ଗତି କରୁଛି,
ହଁ, କରେକ୍ଟ, ଆପଣ ଭେରି କରେକ୍ଟଲି କହିଲେ ଯେ ଆମେ ବି ଆଜି ଦେଖିବା କିଭଳି ଭାବରେ ସେ ଚାଷୀଙ୍କ ଭିତରେ ସେ ଆତ୍ମବିଶ୍ୱାସ କେମିତି ବାର୍ତ୍ତା ପହଞ୍ଚିବ, କନଫିଡେନ୍ସ ତାଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି ହେବ।
କାହିଁ କମୁଛି ଆତ୍ମବିଶ୍ୱାସ?
ଏ କମ୍ୟୁନିକେସନ୍ ଶୁଣନ୍ତୁ, ଏକରେ ଆମେ କମ୍ୟୁନିକେସନ୍ ସିଷ୍ଟମ ଭିତରେ 17 ବର୍ଷ କଥା ଭବାନୀ ଆଣନ୍ତୁନି।
17 ବର୍ଷ ହେଲା କମ୍ୟୁନିକେସନ ନାହିଁ।
ଆଜି ଦେଖିଲେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି, ଆମେ 11 ମସିହାରେ 55 ଲକ୍ଷ ମେଟ୍ରିକ୍ ଟନ୍ ଖାଦ୍ୟଶସ୍ୟ ଉତ୍ପାଦନ କରୁଥିଲେ, କୃଷି ଉତ୍ପାଦନ ଥିଲା, ବର୍ତ୍ତମାନ 118 ଲକ୍ଷରେ ପହଞ୍ଚିଲା। ଆମେ କହିବା କିଛି ହେଇନି। ଆପଣ କୃଷି ଋଣ 611 କୋଟି ଟଙ୍କା ପ୍ରଦାନ କରାଯାଉଥିଲା, ବର୍ତ୍ତମାନ 155 କୋଟି ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ଆମେ ଗଲେଣି। ଆମେ ଯଦି ଚିନ୍ତା କରିବା, କାଲି ସୁଦ୍ଧା ଜଳସେଚନ 2011 25.20 ଲକ୍ଷ ହେକ୍ଟର ଜମିକୁ ଜଳସେଚନ କରାଯାଉଥିଲା, 2016 ସୁଦ୍ଧା ଆମେ 54 ଖରିଫ ଆଉ ଆକୁ ମିଶାଇ ରବିକୁ ମିଶାଇଲେ 54.74 ଭାଗକୁ ଆମେ ଆସିଲେଣି।
ନାଇଁ, ଆପଣଙ୍କ ହୋମୱାର୍କ ବହୁତ ଭଲ ହେଇଛି, ମୁଁ ଆପଣଙ୍କ ହୋମୱାର୍କକୁ ପ୍ରଶଂସା କରୁଛି।
ହୋମୱାର୍କ ନୁହେଁ, ଆପଣ ଶୁଣନ୍ତୁ,
ମୁଁ ହୋମୱାର୍କକୁ ପ୍ରଶଂସା କରିକି ରହିପାରୁନାହିଁ ନ କରିକି, କିନ୍ତୁ କମ୍ ସେ କମ୍ ସ୍ଥିତି କାହିଁକି ଏଭଳି ଏକ ସଙ୍କଟ ଦେଇକି ଚାଷୀ ଗତି କରୁଛି?
କରେକ୍ଟ। ମୁଁ
17 ବର୍ଷ ହେଲା ଆପଣ କାହିଁକି ଏଭଳି ଏକ ସମସ୍ୟା ଦେଇକି ଗତି କରୁଛି ଚାଷୀ ରାଜ୍ୟରେ, ତାର ଉତ୍ତର ରାଜ୍ୟବାସୀ ଆଜି ଜାଣିବାକୁ ଚାହୁଁଛନ୍ତି। ସୁଭାଷ ସିଂ,
ହଁ, ମୁଁ ରାଜ୍ୟବାସୀଙ୍କୁ ଜଣାଇବାକୁ ଚାହୁଁଛି, ଯଦି ସ୍ଥିତି ବଦଳୁ ନାହିଁ, ମୁଁ ଆଜି ସ୍ପଷ୍ଟ ଭାବରେ ଆଜି ନିର୍ଭୀକ ଭାବରେ କହିବାକୁ ଚାହୁଁଛି, ତାହେଲେ ଆମେ ଆଜି PDS ଉତ୍ପାଦନ କ୍ଷେତ୍ରରେ ଚାଉଳ ସପ୍ଲାଏରେ ଭାରତବର୍ଷରେ ଆମେ ତୃତୀୟ ସ୍ଥାନରେ କେମିତି ଅଛୁ? ଆଜି ଯଦି ଚାରି ଚାରି ଥର କୃଷି ପୁରସ୍କାର କେମିତି ପାଉଛୁ?
କୃଷି କର୍ମ ପୁରସ୍କାର ପାଇବେ, କିନ୍ତୁ ଚାଷୀ ଏଭଳି ଏକ ଅବସ୍ଥା ଦେଇକି ଗତି କରିବ?
ଟିକେ ଶୁଣନ୍ତୁ, ମୋର ଖାଲି କହିବା କଥା, ଆଉ ଚାଷୀର ଦୁଇ ଗୁଣ ତାର ଆୟକୁ ଦୁଇ ଗୁଣ ବୃଦ୍ଧି କେମିତି କରିପାରୁଛୁ? ଆଜି ଦେଖନ୍ତୁ, ଗୋଟିଏ ଗୋଟିଏ କଥା ଦେଖିବେ, ମାଛ ଚାଷ 2.60 ଲକ୍ଷ ମେଟ୍ରିକ୍ ଟନ୍ ମାଛ ଚାଷ ଥିଲା, ବର୍ତ୍ତମାନ ସେ କେତେ 6.8 ମେଟ୍ରିକ୍ ଟନ୍ରେ ପହଞ୍ଚିଲାଣି। ଆପଣ ଦେଖନ୍ତୁ, କାଲି ଦୁଗ୍ଧଜାତ ଦ୍ରବ୍ୟ 8.75 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ବର୍ତ୍ତମାନ 20.2 ମେଟ୍ରିକ୍ ଟନ୍ ଆମେ ପହଞ୍ଚୁଛୁ, ଲକ୍ଷ ମେଟ୍ରିକ୍ ଟନ୍ରେ ଦୁଗ୍ଧଜାତ ଦ୍ରବ୍ୟ।
ଯେ ଏତେ ସବୁ କରିଛନ୍ତି, ବୃନ୍ଦା ସାହୁ ଭଳିଆ ଚାଷୀ କାହିଁକି ଆତ୍ମହତ୍ୟା କରୁଛନ୍ତି, ତାର କାରଣ ଖୋଜି ପାରୁଛି କି ବିଜୁ ଜନତା ଦଳ ବା ସରକାର?
ତାହେଲେ ମୁଁ ତ ନା, ମୁଁ ଗୋଟିଏ କଥା ଆପଣଙ୍କୁ ସେଠି ପଚାରିବାକୁ ଚାହୁଁଛି, ଯଦି ମହାରାଷ୍ଟ୍ରରେ ଚାଷୀମାନଙ୍କୁ ଏତେ କଥା ସବୁ କ୍ରାଇ ମୁଁ କହିବି, ନୋ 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 ଭବାନୀ ବାବୁ, ଆମେ ଏକରେ
Don't give the example of Maharashtra sir. ଆପଣଙ୍କ ରାଜ୍ୟରେ କ'ଣ ଘଟୁଛି ତାକୁ ନେଇକି ଆମେ ବିତର୍କ କରୁଛେ, ଆପଣ କାହା ଉପରେ ଅଙ୍ଗୁଳି ଉଠାନ୍ତୁ ନାହିଁ, ମହାରାଷ୍ଟ୍ର ଉପରେ ଅଙ୍ଗୁଳି ଉଠାନ୍ତୁ ନାହିଁ। 2015ରେ ଏକ ରାଜ୍ୟରେ କେତେ ଚାଷୀ ଆତ୍ମହତ୍ୟା କରିଥିଲେ ତାର ହିସାବ ମଧ୍ୟ ଆପଣଙ୍କ ପାଖରେ ନଥିବ, କାରଣ ଆପଣ ସେ ଫସଲ ହାନି ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା କଥାକୁ ଆପଣ ସ୍ୱୀକାର କରୁନାହାନ୍ତି।
ମୁଁ ଦଉଛି, ମୁଁ ଭବାନୀ ବାବୁ, ଆପଣ ସେ କଥା କହିକି ମୁକ୍ତ ପାଇ ହେଇପାରିବେ ନାହିଁ। ଚାଷୀର ଲାଭଜନକ ଦର ଦବ କିଏ?
ଆପଣ ଅନ୍ୟକୁ ଦୋଷ ଦେଇକି
କେନ୍ଦ୍ର ସରକାର। ନୀତିଗତ ଅବସ୍ଥାନ କାହାର? ଯଦି ତମେ ଡାଲିକି ତମେ ଦେଇପାରିଲ, ଧାନକୁ 80 ଟଙ୍କା ଦେଲ, ଡାଲିକି 400 କୋଟି ଟଙ୍କା ଦେଲ ଏବଂ 2935 ଟଙ୍କା 30 ଟଙ୍କା ପାଇଁ ସର୍ବ ଦଳ ନିଷ୍ପତ୍ତି କଲା ବିଧାନସଭା ହାଉସ କମିଟିରେ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସମୟ ମିଳିଲାନି।
କେନ୍ଦ୍ର ବିରୋଧରେ ଦୁର୍ବଳତା ଏବଂ କେନ୍ଦ୍ର ବିରୋଧରେ ଅଭିଯୋଗ ଆଣିବା ଆପଣଙ୍କ ପାଇଁ ଏକ ସର୍ବସଦୀ।
କେନ୍ଦ୍ର ବିରୁଦ୍ଧ ନୁହେଁ, ଏଟା କେନ୍ଦ୍ର କଥା ନୁହେଁ।
ହଁ,
ଏକରେ ଆମେ ଯୋଉ କଥା ଆଜି ବାସ୍ତବ ଚିତ୍ର ଅଛି ଶୁଣନ୍ତୁ, ଯେ କି ଲାଭଜନକ ଚାଷୀ ଯଦି ଲାଭଜନକ ନ ହୋଇପାରିବ, ଖାଦ୍ୟଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କରିବା ଦାୟିତ୍ୱ ହେଉଛି କେନ୍ଦ୍ର ସରକାରର।
ଓକେ, ହଁ,
ନିର୍ବାଚନ ଇସ୍ତାହାରରେ ସେମାନେ 1 ନମ୍ବର ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିର
ଛାଡ଼ି ଦିଅନ୍ତୁ, କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଦିଅନ୍ତୁ, ମାନି ନିଅନ୍ତୁ ଯେ କେନ୍ଦ୍ର ସରକାର କିଛି କରୁନାହାନ୍ତି, କିନ୍ତୁ ଆପଣ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ପାଖରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଫର୍ମୁଲା କ'ଣ?
ଦୋଷ କଥା ନୁହେଁ, ଏଟା ଦୋଷ ଦେବା ପାଇଁ ବକ୍ତବ୍ୟ ନୁହଁ।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଫେରୁଛି ଆପଣଙ୍କ ପାଖରେ। ମୁଁ ଜାଣିଛି ଆଜି ଆପଣ ଆତ୍ମରକ୍ଷା ପୁଣି ଥରେ କରିବେ ଏବଂ ବିଲକୁଲ ହିଁ ମାନିବେ ନାହିଁ ଯେ ପ୍ରକୃତରେ ଗ୍ରାଉଣ୍ଡ ରିଆଲିଟି କ'ଣ।
ନାଇଁ ନା, ବାସ୍ତବତା କହୁଛି, ମୁଁ ତ ରିପୋର୍ଟ ହଉଛି ଭବାନୀ ବାବୁ, ରିପୋର୍ଟ ହଉଛି।
ଆପଣ ବୈଠକରେ ସମସ୍ୟାର ସମାଧାନ ନୁହେଁ ଶ୍ରୀଯୁକ୍ତ ସୁଭାଷ ସିଂ, ସମସ୍ୟାର ସମାଧାନ କେଉଁଠି ତା ଆପଣ ବୁଝିବା ଦରକାର।
ସମାଧାନ ପାଇଁ ପୁରା ଗମ୍ଭୀରତାର ସହିତ ରାଜ୍ୟ ସରକାର ଯେଉଁଭଳି ଭାବରେ ଯୋଜନାବଦ୍ଧ ଭାବରେ ଉଦ୍ୟମ କରୁଛନ୍ତି, ଚାଷୀମାନଙ୍କର ଏଇ ଯେଉଁ ଅବସ୍ଥା, ପୋକ ପାଇଁ ଆଜି ଚାଷୀ କ୍ଷତିଗ୍ରସ୍ତ ହେଉଛି, 62 କୋଟି ଟଙ୍କା ଦେଇକି ପହଞ୍ଚୁଛନ୍ତି ଇମିଡିଏଟ୍, ତା ପାଇଁ ବିଧି ବ୍ୟବସ୍ଥା ହେଉଛି, ଆତ୍ମବିଶ୍ୱାସ ତିଆରି କରିବା ପାଇଁ।
ଆପଣ 48, ଓକେ, ଠିକ ଅଛି, ଆପଣ 48 ଘଣ୍ଟାର ମହଲତ ଦେଇପାରନ୍ତି।
ନାଇଁ, ମୁଁ ଭବାନୀ ବାବୁ ଦୁଇ ତିନିଟା ମୌଳିକ କଥା କହିବା ପାଇଁ ଚାହୁଁଛି।
ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ମୁଁ ଆପଣଙ୍କ ପାଖକୁ ଆସୁଛି ଆଜ୍ଞା।
ଚାଷୀ ଚାହୁଁଛି ତାକୁ କିଏ ଭରସା ଦେଇପାରିବ। ଓଡ଼ିଶାବାସୀ ଗୋଟେ ସମୟ ଭରସା ପାଇଥିଲେ ଯେ ନବୀନ ପଟ୍ଟନାୟକ ଭଲ ସରକାର ଦେଇପାରିବେ ଏବଂ ସେଇଥିପାଇଁ ସେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଲେ ଏବଂ ତାଙ୍କୁ ଆଣିଲେ, ନିର୍ବାଚିତ କରିକି ଆଣିଲେ, ଥମ୍ପିଂ ମେଜରିଟିରେ ଆଣିଲେ, 117 ବିଧାୟକ ଦେଲେ, 29ରୁ ଅଧିକ ସାଂସଦ ଦେଲେ ଏବଂ ଏତେ ସଂଖ୍ୟା ତାଙ୍କୁ ସମର୍ଥନ କଲେ। ଯଦି କାମ କରିବାର ଥାନ୍ତା ତାହେଲେ ନବୀନ ବାବୁ ଆଜି ତାଙ୍କ ଦଳର ଲୋକଙ୍କୁ କହିଥାନ୍ତେ ତୁମେ ମଣ୍ଡିରେ ଛିଡ଼ା ହୁଅ, ଅନ୍ତତଃ ଯେଉଁ ସର୍ବନିମ୍ନ ପ୍ରାଇସ୍ ସ୍ଥିର ହେଇଛି ସେ ଚାଷୀକୁ ମିଳୁ। ଆଜି ସର୍ବନିମ୍ନ ମିଳୁନାହିଁ ତାକୁ, ଆଜି ସିଧାସଳଖ ମଣ୍ଡି ଖୋଲି ନାହିଁ, କିନ୍ତୁ
କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା,
ମିଲରର ମିଲରେ ଧାନ ପହଞ୍ଚି ଯାଇଛି।
ନାଇଁ, କିନ୍ତୁ ସଜ୍ଜନ ଶର୍ମା, ଆପଣ ଚକାଜାମ କରି ଏକ ଘଣ୍ଟା ରାଜନୀତିକ କ'ଣ ମାଇଲେଜ ପାଇଛନ୍ତି ତା ତ ଭାଜପା ଭଲ ଭାବରେ ଜାଣେ।
ସେ କୁଆଡୁ ଗଲା?
କିନ୍ତୁ ଯଦି ଆଜି ଭାଜପାର ସଦସ୍ୟ କମ ସେ କମ ବୃନ୍ଦା ସାହୁଙ୍କ ପାଖରେ ପହଞ୍ଚିଥାନ୍ତେ, ତାହେଲେ ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିନଥାନ୍ତା।
ନାଇଁ, ବୃନ୍ଦା ସାହୁ ଯେତେବେଳେ ସରକାରଙ୍କ ଦ୍ୱାରରେ ପହଞ୍ଚିଲା, ସରକାର କଣ କଲେ?
ହଁ, ସରକାର ଭରସା ହରାଇ ଦେଇଛନ୍ତି, କିନ୍ତୁ ସରକାରଙ୍କ ଉପରେ ସେ ଭରସା ହରାଇ ପାରିଲେ, କିନ୍ତୁ ବିରୋଧୀ ଦଳ କମ ସେ କମ ଯଦି ଯାଇ ପହଞ୍ଚିଥାନ୍ତେ ଏବଂ ଚକା ଜାମ ନ କରି ତାଙ୍କ ପାଖରେ ପହଞ୍ଚିଥାନ୍ତେ, ତାହେଲେ ଆଜି ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା କରିବାକୁ ପଡ଼ିନଥାନ୍ତା।
ନାଇଁ, ସରକାର କଲେ କଣ? ସରକାର କଲେ କଣ? ନାଇଁ, ଏ ସବୁ ଚକା ଜାମ ହଉଛି ତା ପରବର୍ତ୍ତୀ ଘଟଣା।
ହଁ, ଘଟଣା ଘଟିବା ପରେ ମଧ୍ୟ ଆପଣ ସମାଲୋଚନା କରିବେ।
ଏଇଟା ଭବାନୀ ବାବୁ, ଏ ଘଟଣା ପରବର୍ତ୍ତୀ ଘଟଣା ଯୋଉଥିରେ ବାସ୍ତବରେ ସରକାର ମୋଟେ ଶୁଣିଲେ ନାହିଁ, ସରକାରଙ୍କ ପ୍ରତିନିଧି ପହଞ୍ଚିଲେନି, ଚକା ଜାମ ପରେ ସରକାରଙ୍କ ପ୍ରତିନିଧି ପହଞ୍ଚିଲେ।
ହଁ,
ମୋର କହିବା କଥା ହଉଛି ଓଡ଼ିଶାର ଯୋଉମାନେ ମନ୍ତ୍ରୀ ଅଛନ୍ତି କୃଷି ବିଭାଗର, ତାଙ୍କ ବିଭାଗରେ ଦୁର୍ନୀତି ବ୍ୟାପିକିରି ଅଛି। ବିଗତ ଦିନରେ ଥାଲେରିଆର ପ୍ରଶ୍ନ ସେମିତି ଆସିଲା। ବିଗତ ଦିନରେ ଆପଣଙ୍କର ଗୋଟେ ମିଡିଆ ହାଉସ ସେ ଦେଖେଇଲା କିଭଳି ଭାବରେ କୃଷି ଯନ୍ତ୍ରପାତି, ପାୱାର ଟିଲର, ଟ୍ରାକ୍ଟର୍ସ ଗୁଡ଼ିକରେ ଦୁର୍ନୀତି ବ୍ୟାପିକି ରହିଛି।
କିନ୍ତୁ ଶ୍ରୀଯୁକ୍ତ ସଜ୍ଜନ ଶର୍ମା, ଏକଥା ବି ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ଇଏ କେନ୍ଦ୍ର ରାଜ୍ୟ ଭିତରେ ଟଣାଟଣି ହେଲା ଭିତରେ, ହଁ,
ସେ ନାଇଁ, ମୁଁ କେନ୍ଦ୍ର ରାଜ୍ୟ ମୋଟେ କହୁନାହିଁ, ମୁଁ ମୋଟେ କେନ୍ଦ୍ର କଥା କହୁନି, ମୋଟେ ମୁଁ
ଚାଷୀ କ'ଣ କେନ୍ଦ୍ରର ନୁହେଁ, ଦେଶର ନୁହେଁ?
ଏକଦମ ତା ପାଇଁ ବ୍ୟବସ୍ଥା ହଉଛି।
କ'ଣ ବ୍ୟବସ୍ଥା ହେଇଛି?
ଆଜି ଯୋଉ ବି ସର୍ବନିମ୍ନ ପ୍ରାଇସ୍ ଯାହା ବି ମିଳୁଛି ସେ କେନ୍ଦ୍ର ପଇସା ଦଉଛି, ରାଜ୍ୟ ପଇସା ଦଉନାହିଁ।
ହଁ, ତାହେଲେ କେନ୍ଦ୍ର ଦୟା ବି କରୁଛି।
ରାଜ୍ୟର ଯୋଉ ଦାୟିତ୍ୱ, ରାଜ୍ୟ ବୋନସ ଦେଇପାରିଥାନ୍ତା, ଅନ୍ୟାନ୍ୟ ରାଜ୍ୟମାନେ ବୋନସ ଦଉଛନ୍ତି, 300 ଟଙ୍କା ପ୍ରତି କ୍ୱିଣ୍ଟାଲର ବୋନସ ଦଉଛନ୍ତି, କିନ୍ତୁ ଓଡ଼ିଶା ସରକାର ସେଥିରେ ନାହିଁ। ସେ
ଯଦି ଚାଷୀ ଏଭଳି ଏକ ସଙ୍କଟ ଦେଇ ଗତି କରୁଛି, କେନ୍ଦ୍ର ସରକାର ଅଧିକ ଫାଇଦା କାହିଁକି ଚାଷୀକୁ ପହଞ୍ଚେଇବା ନାହିଁ? ଗୋଟିଏ ସଂଘୀୟ ରାଷ୍ଟ୍ରରେ କମ ସେ କମ ଆପଣମାନଙ୍କର କେନ୍ଦ୍ରର ମଧ୍ୟ ଭୂମିକା ରହିଛି।
କେନ୍ଦ୍ର ସରକାର ଯୋଉ ପ୍ରେସକ୍ରିପସନ ରାଜ୍ୟ ସରକାରଙ୍କୁ ଦେଇଛି ଯେ ଅଧିକ ତୈଳ ଜାତୀୟ, ଡାଲି ଜାତୀୟ, ଯୋଉ ବର୍ତ୍ତମାନ ସୁଭାଷ ବାବୁ ଯୋଉ କହିଲେ ଯେ ତୈଳ ଜାତୀୟ, ଡାଲି ଜାତୀୟ ମାନେ ଶସ୍ୟ ଉପରେ ଅଧିକ ଏମଏସପି ମିଳୁଛି, ଏକଥା ସେ ଯେତେବେଳେ କହୁଛନ୍ତି, ଓଡ଼ିଶାର ଚାଷୀମାନଙ୍କୁ ପ୍ରବର୍ତ୍ତଉନାହାନ୍ତି ସେଥିପାଇଁ, କେବଳ ସମସ୍ତଙ୍କୁ ଧାନରେ କାହିଁ ଅଟକେଇଛନ୍ତି?
ହଁ, ଏମଏସପି ବୃଦ୍ଧି କରିବା ପାଇଁ ଯେତେବେଳେ କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ବି ମିଳୁନି। ଓକେ, କୃଷକ ନେତା ଆମ ସହିତ ଲିଙ୍ଗରାଜ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣ ହୁଏତ ଗ୍ରାଉଣ୍ଡ ରିଆଲିଟିକୁ ଭଲ ଭାବରେ ବୁଝନ୍ତି। କାଲି ଫସଲ ଜାଳି ଦେଉଛନ୍ତି ଏବଂ ଆଜି ଜୀବନ ହାରି ଦେଉଛନ୍ତି ବୃନ୍ଦା ସାହୁ। ସ୍ଥିତି କ'ଣ ପ୍ରକୃତରେ ଏତେ ସଙ୍ଗୀନ ଶ୍ରୀଯୁକ୍ତ ଲିଙ୍ଗରାଜ?
ପ୍ରକୃତରେ ଗତ ସପ୍ତାହେ ଭିତରେ ବରଗଡ଼ ଜିଲ୍ଲାର 4 ଜଣ ଚାଷୀଙ୍କର ଆତ୍ମହତ୍ୟା ପରିସ୍ଥିତି କେତେ ସଙ୍ଗୀନ ଅଛି ସେଥିରୁ ତାର ପ୍ରମାଣ ମିଳୁଛି। ମରୁଡ଼ି ଅଞ୍ଚଳ ଗାଇସିଲେଟ ଏବଂ ପାଇକମାଲରେ 2 ଜଣ ଚାଷୀଙ୍କର ଆତ୍ମହତ୍ୟା ଏବଂ ବରଗଡ଼ ଜିଲ୍ଲାରେ ତୋରା ଗାଁ ଓ କଳାପାଣି ଗାଁରେ ଯେଉଁ 2 ଜଣ ଚାଷୀଙ୍କର ଆତ୍ମହତ୍ୟା ହେଇଛି, ଏହି ଘଟଣାରୁ ସ୍ପଷ୍ଟ ହୋଇଯାଉଛି ଯେ ଏଇ ଯେଉଁ ଜଳସେଚିତ ଅଞ୍ଚଳରେ ବି ଚାଷୀମାନଙ୍କ ଉପରେ ଯେଉଁ ଚକଡ଼ା ପୋକର ପ୍ରାଦୁର୍ଭାବ ବଢ଼ିଛି, ଆଉ ସେଥିପାଇଁ ହଜାର ହଜାର ଚାଷୀଙ୍କର ଲକ୍ଷାଧିକ ଜମି ଫସଲ ପୁରା ନଷ୍ଟ ହୋଇଛି। ଏବଂ ଏ କଥାଟା ସ୍ପଷ୍ଟ ହୋଇଯାଇଛି ଯେ କୃଷି ବିଭାଗର କର୍ମଚାରୀ, ପ୍ରଶାସନ କିମ୍ବା କୃଷି ବୈଜ୍ଞାନିକମାନେ ଚାଷୀମାନଙ୍କୁ ଆଦୌ ସହାୟତା କରିପାରୁନାହାନ୍ତି ଏବଂ ସେମାନେ ବେପାରୀମାନଙ୍କ ଉପରେ ହିଁ ନିର୍ଭର କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜ୍ଞା
ଏହି ପୃଷ୍ଠଭୂମିରେ ଚାଷୀମାନଙ୍କ ଭିତରେ ଏକ ଭୟଙ୍କର ହତାଶା ଏବଂ ସେମାନଙ୍କ ଭିତରେ ଗୋଟେ ଆକ୍ରୋଶ ସୃଷ୍ଟି ହୋଇଛି। ଏଇ ଯେଉଁ ଆମେମାନେ ବୃନ୍ଦାବନ ସାହୁଙ୍କ ଆତ୍ମହତ୍ୟା ଘଟଣା ଆଜି ସକାଳେ ଶୁଣିଲା ପରେ ଏହି ଅଞ୍ଚଳ ଚାଷୀମାନଙ୍କ ଭିତରେ ଆକ୍ରୋଶ ଯେଉଁ ଆନ୍ଦୋଳନ ରୂପ ନେଇଛି, ସେଥିରୁ ସ୍ପଷ୍ଟ ହେଉଛି ଯେ ସରକାରଙ୍କ ଉପରେ, ସେଟା ଆମ ରାଜ୍ୟ ସରକାର ହୁଅନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ, ସେମାନଙ୍କ ଉପରେ ଗୋଟେ ଭରସାର ସଙ୍କଟ ଦେଖାଦେଇଛି। ଏବଂ ଏହି ପରିସ୍ଥିତିରେ ମୁଁ ଦୁଇଟି କଥା କହିବା ପାଇଁ ଚାହିଁବି ଯେ ଆତ୍ମହତ୍ୟା
ଶ୍ରୀଯୁକ୍ତ ଲିଙ୍ଗରାଜ, ଆପଣ ତ 2015 ସ୍ଥିତିକୁ ଭଲ ଭାବରେ ଜାଣିଥିବେ। 2015ରେ କେତେ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ବି ଆସିଥିଲା। ଅର୍ଥାତ୍ ସ୍ଥିତି ବା ସେଇ ଟ୍ରେଣ୍ଡ ବର୍ତ୍ତମାନ ଆରମ୍ଭ ହେଲାଣି। ଏ ସ୍ଥିତି ଆହୁରି ବିପଜ୍ଜନକ ହୋଇନପାରେ ତ? ହୋଇପାରେ କି? ଏ ଆଶଙ୍କା ମଧ୍ୟ କରାଯାଇପାରେ କି?
ନିଶ୍ଚିତ ଭାବରେ ସେଇ ଆଶଙ୍କାକୁ ଦୃଷ୍ଟିରେ ରଖି ଆଜି ଯେତେବେଳେ ଏଇ ଅଞ୍ଚଳ ଚାଷୀମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତାରୋକ କଲେ, ତାଙ୍କ ପରିବାର ଲୋକ ବି କହିଲେ ଯେ ପ୍ରଶାସନକୁ ଆମେମାନେ ସମୟ ଦେବା ପାଇଁ ପ୍ରସ୍ତୁତ ନୁହଁ, ଦରକାର ପଡ଼ିଲେ 50 ଘଣ୍ଟା ବି ଆମେ ଏଇଠି ବସିବୁ। ତାପରେ ଏଇଠି ଲଗାତାର ଭାବରେ ରାସ୍ତାରୋକ ଚାଲିଛି। ଆଉ ପ୍ରଶାସନକୁ ଆମେ ତିନୋଟି କଥା କେବଳ କହିଛୁ। ଗୋଟିଏ କଥା ହେଉଛି ଯେଉଁଟା ପ୍ରଶାସନ ହାତରେ ଅଛି, ଯେ ଅତୀତରେ ଗୋଟିଏ ଚାଷୀ ଆତ୍ମହତ୍ୟାର ଚାଷ ସାଙ୍ଗେ ସମ୍ପର୍କ ଥିବା ପ୍ରଶାସନ କିମ୍ବା ଜିଲ୍ଲାପାଳ କେବେ ରିପୋର୍ଟ ଦେଉନାହିଁ, ଆଉ ସରକାର ସେଇ ପ୍ରକାର ରିପୋର୍ଟକୁ ହିଁ ଆଧାର କରି କହୁଛନ୍ତି ଯେ ଚାଷୀ ଆତ୍ମହତ୍ୟାର ଚାଷବାସ ସାଙ୍ଗେ ସମ୍ପର୍କ ନାହିଁ। ତେଣୁ ଜିଲ୍ଲାପାଳ ପ୍ରତି ଯେଉଁ ପ୍ରଶାସନ ପ୍ରତି ସଙ୍କଟ ରହିଛି, ଚାଷୀମାନଙ୍କର ଆସ୍ଥାର ସଙ୍କଟ, ସେ ଗୋଟେ ଯେହେତୁ ଏଇ ଘଟଣାଟି ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ବୃନ୍ଦାବନ ସାହୁ ଆତ୍ମହତ୍ୟା କରିବା ପୂର୍ବରୁ ଗତକାଲି ତାଙ୍କ ଯେଉଁ ପ୍ରକାର ସେ ଜଣେ ଭାଗ ଚାଷୀ, ଯିଏକି ଭୂମିହୀନ ଲୋକ, ସେ ଅନ୍ୟମାନଙ୍କର ଜମିରେ ଚାଷ କରୁଥିଲେ, ଭାଗ ଚାଷୀମାନଙ୍କ ପାଇଁ ଆଇନ ଗୋଟେ ହୋଇପାରିଲା ନାହିଁ ଗତ 3 ବର୍ଷ ଭିତରେ।
ଅର୍ଥାତ୍ ଜିଲ୍ଲାପାଳ ଯେତେବେଳେ ରିପୋର୍ଟ କରିବେ, ପ୍ରଶାସନିକ ଅଧିକାରୀ ଯେତେବେଳେ ରିପୋର୍ଟ କରିବେ, ଶ୍ରୀଯୁକ୍ତ ଲିଙ୍ଗରାଜ, ଏଇ ରିପୋର୍ଟ ଉପରେ ଆପଣଙ୍କର ଏପର୍ଯ୍ୟନ୍ତ ମଧ୍ୟ ଜଣେ ଚାଷୀ ନେତା ହିସାବରେ ଭରସା ପାଉନି ଯେ ପୁଣି ସେଇ ରିପୋର୍ଟ ଆସିବ ଯେ ଚାଷୀ ଫସଲ ହାନି ଯୋଗୁଁ ନୁହେଁ, ପାରିବାରିକ ଅଶାନ୍ତି ଯୋଗୁଁ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଆତ୍ମହତ୍ୟା କରୁଛି।
ନା ନା ନା, ନିଶ୍ଚିତ ଭାବରେ ଯେହେତୁ ଜିଲ୍ଲାପାଳ ଆସିକି ଯେଉଁ ମୌଖିକ କଥା କହିଲେ ଯେ ମୁଁ 48 ଘଣ୍ଟା ପରେ ହିଁ ରିପୋର୍ଟ ଦେଇପାରିବି, କାରଣ ଯେଉଁ ପ୍ରୋସିଜିଓର ଅଛି ତାକୁ ମାନିବାକୁ ପଡ଼ିବ।
ଓକେ
ଆମେମାନେ ଯେଉଁ ଏଇ ପ୍ରକାର ଚରମ ପଦକ୍ଷେପ ନେଇଛୁ, ରାସ୍ତାରେ ଆଜି ବି ବସିଛୁ, ତାର କାରଣ ହେଉଛି ଯେ ଜିଲ୍ଲାପାଳ ମହୋଦୟ ଏଇ ପ୍ରକାର କିଛି ପଦକ୍ଷେପ ନିଅନ୍ତୁ ଯାହାଦ୍ୱାରା କି ଚାଷୀମାନଙ୍କ ଗୋଟେ ଆସ୍ଥା ସୃଷ୍ଟି ହେବ।
ଓକେ ଓକେ 48 ଘଣ୍ଟା ସରକାର ମହଲତ ଦେଇଛନ୍ତି ବା ସରକାର ସମୟ ନେଇପାରନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ, କିନ୍ତୁ ଚାଷୀ ପାଖରେ ସେ ଧୈର୍ଯ୍ୟ ନାହିଁ।
ଠିକ୍ ସେମିତି ଯେହେତୁ ଓଡ଼ିଶା ସରକାର ଚାଷୀ ଆତ୍ମହତ୍ୟାର ସତ୍ୟତାକୁ ସ୍ୱୀକାର କରୁନାହାନ୍ତି
ଚାଷୀ ତ ଫସଲ ଜାଳିଦେବା ପରେ ସର୍ବହରା ହେଇଯାଉଛି, ସେ ତ ଅତିଷ୍ଠ ହେଇଯାଉଛି, ଫେଡ୍ ଅପ୍ ହେଇଯାଉଛି, ହତାଶ ହେଇଯାଉଛି, ତାପରେ ଜୀବନ ହାରି ଦେଉଛି।
ନା।
ଏକରେ ଆପଣ ଯେଉଁ ପାର୍ଟଟା କହିଲେ, ଲିଙ୍ଗରାଜ ବାବୁ ଯେଉଁ ପାର୍ଟ ବି କରେକ୍ଟଲି କହୁଛନ୍ତି, ଏକରେ ଚାଷୀମାନଙ୍କ ଭିତରେ ସେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଗମ୍ଭୀରତାର ସହିତ ପ୍ରଶାସନ ତା ଭୂମିକା ପାଳନ କରିବାକୁ ଯାଉଛି। ବୁଝିଲେ, ଯେତିକି ଆମେ ପହଞ୍ଚେଇଛୁ ବାର୍ତ୍ତା ଥିଲା ଇମିଡ଼ିଏଟ୍ ଆପଣଙ୍କର ପୁରା କ୍ରପ୍ସ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ପୂର୍ବରୁ ବି ଇଣ୍ଟ୍ରିମ୍ ପ୍ୟାକେଜ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ଯେଉଁଟାକି ପୁରା ଶେଷରେ କରିବା କଥା ଥିଲା।
ପ୍ୟାକେଜ ଘୋଷଣା ପରେ ମଧ୍ୟ ସମସ୍ୟାର ସମାଧାନ ହେଉନି,
ଶୁଣ ଟିକେ, ହଁ ନା, ଖାଲି ପ୍ୟାକେଜ ଘୋଷଣା ନୁହେଁ, ଟଙ୍କା ବି ବରଗଡ଼ ଜିଲ୍ଲାରେ ପହଞ୍ଚିଗଲା 62 କୋଟି ଟଙ୍କା। ଏସବୁ ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରି ଆତ୍ମବିଶ୍ୱାସ ଆପଣ ଯେଉଁ ପାର୍ଟଟା କହୁଛନ୍ତି, କିଭଳି ଆତ୍ମବିଶ୍ୱାସ, ଏଇଟା ଗୋଟେ ଗମ୍ଭୀରତାର ପ୍ରଶ୍ନ ଅଛି।
ଟଙ୍କା ତ ଚାଷୀଙ୍କ ପାଖରେ ପହଞ୍ଚୁନି।
ଏକରେ ଆଜି ଦିନରେ ବି ବରଗଡ଼ରେ ବି ଏ ବର୍ଷ ଫସଲ ଭଲ ହୋଇଛି, କିଛି ଜାଗାରେ ଏଇଭଳିଆ ଯଦି ଭୟଙ୍କର ସ୍ଥିତି ଆସିଛି ତାକୁ ଅନୁଧ୍ୟାନ କରାଯାଉଛି। ଆଜି ଯଦି କୃଷି ବୈଜ୍ଞାନିକ ସିଆର୍ଆଇରେ ବି, ଆଜି ସିଆର୍ଆଇରେ ବି ଯଦି କୃଷି ବୈଜ୍ଞାନିକ ମତାମତ ଦେଇଛନ୍ତି କିଭଳି ଭାବରେ ଏଇ ପୋକ ନା, ସେଇ ଧୈର୍ଯ୍ୟ ସୃଷ୍ଟି କରିବା ପାଇଁ ଆମେ ପ୍ରଶାସନିକ ବ୍ୟବସ୍ଥା ଅନୁଯାୟୀ ଆଜି ପାଇଁ ଉଚ୍ଚସ୍ତରୀୟ ବୈଠକ ଦୁଇଥର
ଆପଣଙ୍କ ପାଖରେ ଧୈର୍ଯ୍ୟ ଥାଇପାରେ, ଚାଷୀ ପାଖରେ ଧୈର୍ଯ୍ୟ କିନ୍ତୁ ନାହିଁ। ଚାଷୀ କେମିତି ଧୈର୍ଯ୍ୟ ଧରିବ? ଅର୍ଥାତ୍ 2015ରେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଥିଲା, ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଥିଲା, 2017ରେ ତାର କପି ପେଷ୍ଟ ଯଦି ହେବ ସ୍ଥିତି ତ ଆହୁରି ସଙ୍ଗୀନ ହେବ।
ନା, ସେ ସ୍ଥିତି କାହିଁକି ହେବ?
ସେ ସ୍ଥିତି ନ ଉପୁଜିବ ସେଥିପାଇଁ ଆପଣଙ୍କ ଫର୍ମୁଲା କ'ଣ? ଚାଷୀ ଆତ୍ମହତ୍ୟାକୁ ରୋକିବା ପାଇଁ ପ୍ରକୃତରେ ଯେଉଁ ଭରସା ତୁଟୁଛି, 16 ବର୍ଷ ହେଲା ସେ ସମସ୍ୟାର ସମାଧାନ ହେଇପାରିଲାନି, 17 ବର୍ଷରେ କମ୍ ସେ କମ୍ ଶ୍ରୀଯୁକ୍ତ ସୁଭାଷ ସିଂ ସେ ଫର୍ମୁଲା ପାଇଲେନି କି ଆପଣ?
ଏକରେ ଗୋଟେ କଥା, ମୁଁ ସେଇ ପାର୍ଟଟା କଣ୍ଟେଷ୍ଟ କରିଥିଲି ଆପଣଙ୍କ ସାଙ୍ଗରେ। 16 ବର୍ଷ 17 ବର୍ଷ କଥା ନୁହଁ, ମୁଁ ଆଜି ଉତ୍ପାଦନ ଫିଗର ଦେଖେଇଲି, ଆଜି ଅଗ୍ରଗତିର ଫିଗର ଦେଖେଇଲି। ଭାରତ ବର୍ଷରେ ଆମେ ଯେଉଁ ସ୍ଥିତିରେ ଥିଲୁ ଆଜି କେଉଁ ସ୍ଥିତିରେ ଅଗ୍ରଗତି କରୁଛୁ ଆଜି 16 ବର୍ଷ ଭିତରେ ମୁଁ ତା ଚିତ୍ର ଦେଖିଲି ସ୍ପଷ୍ଟ ଭାବରେ। ସେ କୃଷି ଏକ ନା, ଆମେ ଆହୁରି ବାଟ ଆଗେଇବାର ଅଛି।
ଏ ଚିତ୍ରକୁ ନେଇକି ଆପଣ ସନ୍ତୁଷ୍ଟ,
କେବେ ଆମ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏକରେ ଚାଷୀଙ୍କର ବିକାଶର ଧାରା କିଭଳି ଆହୁରି ବୃହତ୍ତର ହେଇପାରିବ, ତାଙ୍କର ଆୟର ସ୍ତର ଆହୁରି ବୃହତ୍ତର ହେଇପାରିବ, ସେଥିପାଇଁ ଯାହା ଯାହା କରଣୀୟ ଗମ୍ଭୀରତାର ସହିତ ମୁଁ ଆଜି କହିଲି।
କିନ୍ତୁ ଚାଷୀଙ୍କୁ ନେଇକି ନୁହେଁ। ଆପଣ ଯେତିକି ଲିଷ୍ଟ ହୋମୱାର୍କ କରିଛନ୍ତି ତାକୁ ନେଇକି ଆପଣ ଗର୍ବିତ ହୋଇପାରନ୍ତି, କିନ୍ତୁ ଚାଷୀ ଆତ୍ମହତ୍ୟାକୁ ରୋକି ପାରୁନାହାନ୍ତି ତାକୁ ନେଇକି ସରକାର ଲଜ୍ଜିତ ନା ନାହିଁ?
ଏଇ ଯେଉଁ ଘଟଣା ଏକରେ ଗର୍ବିତ ନୁହଁ, ନା ନା ନା, ଏକରେ ଗର୍ବିତ ଆମେ କେବେ ନୁହଁ, ଆମେ କେବେ ସେ ସମ୍ପର୍କରେ ବକ୍ତବ୍ୟ ବି ଦେଇନୁ।
ହଁ,
ଆମର ବହୁତ ବାଟ ଆଗକୁ ଯିବାର ଅଛି। ଆମେ ଯେତେ ଜାଗା ପହଞ୍ଚିଛୁ ସେତିକିରେ ଆତ୍ମସନ୍ତୋଷ ଲାଭ କରିବାର ନାହିଁ, ଅଗ୍ରସର ହେବା ପାଇଁ ନୂଆ ରୂପରେଖକୁ ଆମେ ଯାଉଛୁ, ଅଭିଜ୍ଞତା ଅର୍ଜନ କରୁଛୁ ଭାରତବର୍ଷରେ।
କ'ଣ ଫର୍ମୁଲା କହିଲେନି ଆପଣ, କେମିତି ରୋକି ହବ ଚାଷୀ ଆତ୍ମହତ୍ୟା?
ଏ ଫର୍ମୁଲା ଗୋଟିଏ କଥା କହୁଛି, ଫର୍ମୁଲା ଆଜି ଯେଉଁ ଏଇ ଦୁର୍ବିପାକ ହେଇଛି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ, ଏ ବର୍ଷ ବରଗଡ଼ ଜିଲ୍ଲାରେ ବମ୍ପର କ୍ରପ୍ସ ଭଲ ଅଛି, ଯେତିକି ସ୍ଥିତି ଇନଫର୍ମ ରିପୋର୍ଟ ଆସିଛି ପ୍ରଶାସନିକ ଜରିଆରେ, ଏବଂ ଯେଉଁ ଜାଗା ଗୁଡ଼ିକରେ ଏଇଭଳିଆ ଆଜି ବିପର୍ଯ୍ୟୟ ଦେଖାଦେଇଛି, ଆମର ଏକ୍ସପର୍ଟ ଟିମ୍ ଯେଉଁମାନେ ଓୟୁଟିରୁ ଅଛନ୍ତି, ଶୁଣନ୍ତୁ ଅନାନ୍ତୁ, ଏଇଟା ମାନବିକତା କେମିତି ପୁରା ସିଆର୍ଆର୍ରେ ଜଣେ ବୈଜ୍ଞାନିକଙ୍କ ବକ୍ତବ୍ୟ ଆଜି ଆପଣଙ୍କ ଚ୍ୟାନେଲରେ ଶୁଣିଥିବେ, ସେ କହିଲେ ଏକରେ ନା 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 ଭବାନୀ ବାବୁ ମତେ ଟିକେ ନା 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 ଭବାନୀ ବାବୁ, ମୁଁ ଗୋଟିଏ କଥା ସ୍ପଷ୍ଟ କରିବାକୁ ଚାହେଁ।
ଏ ତ ମାନବକୃତ ବିପର୍ଯ୍ୟୟ ନା। ଜିଲ୍ଲା ପ୍ରଶାସନ ନିକଟରେ ଲୋକ ପହଞ୍ଚିବେ, ଗୁହାରି କରିବେ, ଆମର ଏମିତି ସମସ୍ୟା ହେଇଛି ୟାକୁ ସମାଧାନ କରନ୍ତୁ।
ଆଜି ସିଆର୍ଆର୍ରେ ଜଣେ ସାଇଣ୍ଟିଷ୍ଟ ପ୍ରଫେସର ମ୍ୟାଡ଼ାମ ସେ ବକ୍ତବ୍ୟ ଦେଇଛନ୍ତି, ଆପଣଙ୍କ ଚ୍ୟାନେଲରେ ବି ଦେଖିବେ ଦେଇଛନ୍ତି। ଏଇଭଳିଆ ଇନବାଲାନ୍ସ ଯେଉଁ ହେଉଛି ଇକୋଲୋଜି ବା ପରିବେଶ ସନ୍ତୁଳିତ ଯେଉଁ ପରିସ୍ଥିତି ହେଉଛି, ଗରମ ଯେଉଁ ସଂଖ୍ୟାରେ ବଢ଼ୁଛି, ଏଇଭଳିଆ ଏକ ପୋକର ଆବିର୍ଭାବ ଏ କ୍ଷତିଗ୍ରସ୍ତ କରୁଛି, ଔଷଧ ବି କାମ କରୁନି, ତାଙ୍କ ବକ୍ତବ୍ୟ ଯାହା ଦେଖିଲେ। ତେଣୁ ଆମର ଅଧିକ ଗବେଷଣା ପାଇଁ ଏ ବିପର୍ଯ୍ୟୟ କିଛି ଜାଗାରେ ହେଇଛି।
ଆପଣ ଗବେଷଣା ସରିବ କେବେ?
ଏଇଟା ଏକ ଆମର ପୁରା 48 ଘଣ୍ଟା ରିପୋର୍ଟ ଦେବା ପାଇଁ ଏକ୍ସପର୍ଟ ଟିମ୍ ଯାଇ ପହଞ୍ଚିଛନ୍ତି।
ଆପଣଙ୍କ ପାଖରେ ସମୟ ଅଛି, ଚାଷୀ ପାଖରେ କ'ଣ ସମୟ ଅଛି?
ଏକରେ ଆଗେ ଶୁଣନ୍ତୁ, ମୁଁ କହିବାକୁ ଚାହେଁ, ଆଜି ଦିନରେ ବଡ଼ ଆହ୍ୱାନ କ'ଣ? ଆହ୍ୱାନ ହେଉଛି ସରକାରଙ୍କ ପାଖରେ, ଜନସାଧାରଣଙ୍କ ସହଯୋଗ କାମନା କରୁଛି ରାଜ୍ୟ ସରକାର ନମ୍ରତାର ସହିତ, ଯେ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା। ସରକାର ଖାଲି ଏ ଯେଉଁ ଇନପୁଟ 62 କୋଟି ଟଙ୍କା ଦେଇଦେଲେ ସରକାର ତା ସଙ୍ଗେ ସଙ୍ଗେ ଅଧିକ କ'ଣ କରାଯାଇପାରେ, ସେଥିପାଇଁ ଉଚ୍ଚସ୍ତରୀୟ ବୈଠକରେ ଏଥିପାଇଁ ରିପୋର୍ଟ 48 ଘଣ୍ଟା ଆସିଲା ପରେ
ବୈଠକ ସମସ୍ୟାର ସମାଧାନ ନୁହେଁ ଶ୍ରୀଯୁକ୍ତ ସୁଭାଷ ସିଂ। ଆପଣ କୃଷି ନୀତି କଲେ, କୃଷି ବଜେଟ୍ କଲେ, କୃଷି କମିଶନ କଲେ, କ'ଣ ଫାଇଦା ପାଇଛନ୍ତି ଆପଣ?
ଫାଇଦା ପାଇଛି ଦେଖେଇଲି ପରା ଆପଣଙ୍କୁ।
ଚାଷୀ ତ ଆତ୍ମହତ୍ୟା କରୁଛି, ଚାଷୀ ତ ଭରସା ହରେଇ ବସୁଛି, ତାର ତ ଭରସା ପାଉନି ଆପଣଙ୍କ ଉପରେ।
ନା ନା, ଏକ ଶୁଣନ୍ତୁ, ଚାଷୀ ଆତ୍ମହତ୍ୟା କରୁଛି ଆଜି। ଆଜି ଭାରତ ବର୍ଷରେ ନମ୍ବର 1 ମହାରାଷ୍ଟ୍ର ହେଉଛି, ଆଜି ଗୁଜୁରାଟ ହେଉଛି, ଆଜି ମଧ୍ୟପ୍ରଦେଶ ହେଉଛି। ଆଜି ମଧ୍ୟପ୍ରଦେଶରେ ଫାୟାରିଂ ହେଇକି ଲୋକ ମରୁଛନ୍ତି, ଆପଣ ଦେଖୁଛନ୍ତି।
ମାନେ ଆପଣ ତା ପଛକୁ ଆସିବାକୁ ଚାହୁଁଛନ୍ତି।
ମୁଁ ନା ଆମେ ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଏ କୃଷି ସମ୍ପର୍କୀୟ ବ୍ୟାପାର ଆଜି ସ୍ୱାମୀନାଥନ କମିଶନ ରିପୋର୍ଟ ଉପସ୍ଥାପନ ହେଲା ପରେ ଆଜି ଆମ ରାଜ୍ୟ ସରକାର ନିଷ୍ଠାର ସହିତ 1% ଋଣଠୁ ଆରମ୍ଭ କରି ଯାହା ଯାହା କରଣୀୟ ଆମେ ଆହୁରି ଅଗ୍ରଗତି କରିବାକୁ ଚେଷ୍ଟା କରୁଛୁ।
ଓକେ,
ଆଉ ଚାଷୀମାନେ ସୁରକ୍ଷିତ ଆୟ ବୃଦ୍ଧି କରିବା ପାଇଁ ଆମର ବ୍ୟବସ୍ଥାକୁ ଆମେ ଅଗ୍ରଗତି କରୁଛୁ। କିନ୍ତୁ ତା ସତ୍ତ୍ୱେ ବି ଯେଉଁ
ଚାଷୀର ଆୟ ବାର୍ଷିକ ଆପଣ ଜାଣିଥିବେ ଭଲ ଭାବରେ ଯେ ମାତ୍ର 59,000 60,000 ଟଙ୍କା ବାର୍ଷିକ, ଇଏ ହେଉଛି ଚାଷୀର ସ୍ଥିତି।
ଜାଣିଛୁ ଏକ ଏ ନା ଶୁଣନ୍ତୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରି ଚାଷୀର ଆୟ ସମ୍ପର୍କରେ ଆପଣ ଯଦି କହିବେ, ଆପଣ ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ ସେ ସମ୍ପର୍କୀୟ ବ୍ୟାପାର ନେଇ କହୁଛି। ଆମେ ଆଜି ଦ୍ୱିଗୁଣିତ କରିବାକୁ ସକ୍ଷମ ହେଇଛୁ। ଆଜି କେନ୍ଦ୍ରୀୟ ରିପୋର୍ଟରେ ଯାହା ପ୍ରକାଶ ପାଇଛି ଆପଣ ଜାଣିଥିବେ ସମ୍ପର୍କରେ। ଆମର ଯେତିକି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି, ଆମେ ଚାହୁଁଛୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ।
ଓକେ ଓକେ
ଏବଂ ଏଇ ଯେଉଁ ସମସ୍ୟା ବର୍ତ୍ତମାନ ଆସିଛି, ଆମର ବଡ଼ ଆହ୍ୱାନ ହେଉଛି ଚାଷୀ ଭାଇଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବା, ଲିଙ୍ଗରାଜ ବାବୁ ଯେଉଁ କରେକ୍ଟଲି କହିଲେ, ଏବଂ ତା ପାଇଁ ଆଉ କ'ଣ ଅଧିକ କରଣୀୟ ବ୍ୟାପାର ଅଛି ଆମେ ତାକୁ।
ଓକେ, କେନ୍ଦ୍ର ସରକାର କ'ଣ କରିପାରିବେ ଶ୍ରୀଯୁକ୍ତ ସଜ୍ଜନ ଶର୍ମା? ଏଠି ଭୂମିକା ହେଉଛି କେନ୍ଦ୍ର ସରକାରଙ୍କର ମଧ୍ୟ ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ,
ନାଇଁ, କଥା ହେଉଛି କେନ୍ଦ୍ରର ଦୁଇଟା ଭୂମିକା।
ଏଇଟା ଗୋଟେ ଜାତୀୟ ସମସ୍ୟା
ନାଇଁ, ଗୋଟେ ରାଜ୍ୟ ସରକାରମାନଙ୍କୁ ସାହାଯ୍ୟ କରିବା କଥା। କେନ୍ଦ୍ର ସରକାର ନୀତି ସ୍ଥିର କରୁଛନ୍ତି, ଧନ ବି ଯୋଗେଇ ଦେଉଛନ୍ତି, ଯେଉଁଟାକୁ ବ୍ୟବହାର କରିବା କଥା ରାଜ୍ୟ ସରକାର। କିନ୍ତୁ ରାଜ୍ୟ ସରକାର ହେଉଛି କ'ଣ, ଯେତେବେଳେ ଧନ ଆସୁଛି ପେଷ୍ଟିସାଇଡ୍ ପାଇଁ, ସେ ପେଷ୍ଟିସାଇଡ୍ ଡୁପ୍ଲିକେଟ୍ କିଣା ହେଉଛି। ଯେତେବେଳେ ରାଜ୍ୟ ସରକାରଙ୍କ ପାଖରେ ମାନେ ଇନପୁଟ ସବସିଡିର ପଇସା ଆସୁଛି, ଠିକ୍ ସମୟରେ ପହଞ୍ଚୁନାହିଁ। ଯେତେବେଳେ ବାସ୍ତବରେ ଇମ୍ପ୍ଲିମେଣ୍ଟସ୍ କିଣିବାର ପାଇଁ ସବସିଡି ଆସୁଛି, ସେ ଇମ୍ପ୍ଲିମେଣ୍ଟସ୍ ପହଞ୍ଚୁନାହିଁ। ଏ ଯେଉଁ ପ୍ରକାର ଅବ୍ୟବସ୍ଥା ରାଜ୍ୟରେ ଚାଲିଛି, ଯାହାର କାରଣରୁ ବର୍ତ୍ତମାନ ଚାଷୀ ସବୁ ହଇରାଣ ହେଉଛି।
ଯେ ଇଏ ବ୍ୟବସ୍ଥିତ କରିବା ପାଇଁ ଆପଣ କେନ୍ଦ୍ରୀୟ ଟିମ୍ ପଠେଇବେ କି ଯେ ଫସଲ ହାନି କାହିଁ ହେଉଛି, ପୋକ କାହିଁକି ଲାଗୁଛି, ଚାଷୀ ଆତ୍ମହତ୍ୟାକୁ କେମିତି ରୋକାଯାଇପାରିବ?
ଆପଣ ନାଇଁ, ସେମାନେ ଆସିକି ପ୍ରେସକ୍ରିପସନ ଦେଇଛନ୍ତି। ଗତ ଥର ମରୁଡ଼ି ଯେତେବେଳେ ହେଲା, ଚାଷୀ ଆତ୍ମହତ୍ୟା କଲେ, ସେମାନଙ୍କର ଗସ୍ତ ହେଲା, ସେମାନେ ବିଭିନ୍ନ ସ୍ଥାନରେ ଗସ୍ତ କରି ଗୋଟେ ପ୍ରେସକ୍ରିପସନ ଦେଲେ ଯେ କୋଉ ଧରଣର କୃଷିର ଆବଶ୍ୟକତା ଓଡ଼ିଶାରେ ଅଛି ଏବଂ ହେବା କଥା। ସେଥିରେ ତୈଳ ଜାତୀୟ କଥା
ନାଇଁ, ୟାକୁ ଏକ ଜାତୀୟ ସମସ୍ୟା ଭାବରେ ବର୍ତ୍ତମାନ ଗ୍ରହଣ କରିବା ପାଇଁ ଆପଣ ଚିନ୍ତା କରିବେ କି ଏଭଳି ଏକ ଚାଷୀ ଆତ୍ମହତ୍ୟା?
କୋଉଟା କଥା ହେଉଛି, ରାଜ୍ୟ ସରକାର ହିଁ ରାଜି ନୁହେଁ। କଥା ହେଉଛି କେନ୍ଦ୍ରୀୟ ସଂଘୀୟ ଢାଞ୍ଚାରେ ରାଜ୍ୟ ସରକାର ହେଉଛନ୍ତି ରେକମେଣ୍ଡିଂ ଅଥରିଟି ଏବଂ କେନ୍ଦ୍ର ସରକାର ସେଟାକୁ ସ୍ୱୀକାର କରିବେ।
ଓକେ, ଆପଣ ସୋମୋଟୋ କିଛି କରିବେନି ବିନା ରେକମେଣ୍ଡେସନରେ?
କୋଉଟା କୋଉଟା ନାଇଁ, କେବେ କୋଉଠି କରାଯାଇ ପାରିବନି।
ବିନା ରେକମେଣ୍ଡେସନରେ କୌଣସି ପ୍ରକାର ଚାଷୀଙ୍କ ପାଇଁ ହିତ
ସଂଘୀୟ ଢାଞ୍ଚାରେ କୋଉଠି ବି ସିଧାସଳଖ କେନ୍ଦ୍ର ସରକାର କରିପାରିବନି, ସବୁ ରାଜ୍ୟ ସରକାରଙ୍କ ଜରିଆରେ ହିଁ ହେବ।
ଓକେ ଇଣ୍ଟରଭିନ୍ କରିବେ ନାହିଁ। ଓକେ
ଯାହା ଯାହା ମିଳୁଛି ସେ ରାଜ୍ୟ ସରକାରଙ୍କ ଜରିଆରେ ମିଳୁଛି।
ଓକେ, ଶ୍ରୀଯୁକ୍ତ ଲିଙ୍ଗରାଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ରାଜ୍ୟ ଏବଂ କେନ୍ଦ୍ରର ତୁ ତୁ ମେ ମେ ଭିତରେ ଚାଷୀ କିନ୍ତୁ ଯେଉଁ ଅବସ୍ଥାରେ ଥିଲା ସେଇ ଅବସ୍ଥା ଭିତରେ ଦେଇ ହିଁ ଗତି କରୁଛି, ଅର୍ଥାତ୍ ଚାଷୀର ଅବସ୍ଥା କିନ୍ତୁ ସୁଧୁରୁନି।
ମୁଁ ତିନୋଟି କଥା ଏଇ ପ୍ରସଙ୍ଗରେ କହିବା ପାଇଁ ଚାହିଁବି।
ଆଜ୍ଞା,
ପ୍ରଥମ କଥାଟା ହେଉଛି ଯେ ସୁଭାଷ ବାବୁ ଗୋଟେ କଥା ସ୍ପଷ୍ଟ ହେବା ଦରକାର ଯେ 15 ଦିନ ତଳ ଯାଏ ଯେଉଁ ଆମ ହୀରାକୁଦ କମାଣ୍ଡ ଏରିଆ ହଉ କିମ୍ବା ଇନ୍ଦ୍ରାବତୀ କମାଣ୍ଡ ଏରିଆ ହଉ, ଚାଷୀମାନେ ବମ୍ପର କ୍ରପ୍ ହେବ ବୋଲି ବହୁତ ଉତ୍ଫୁଲ୍ଲିତ ଥିଲେ। କିନ୍ତୁ ପାଖାପାଖି ଏଇ ଯେଉଁ 15-20 ଦିନ ଭିତରେ ଆପଣ ଦେଖିବେ ସ୍ଥାନୀୟ ଖବର କାଗଜମାନଙ୍କରେ ଏଇ ଚକଡ଼ା ପୋକର ପ୍ରାଦୁର୍ଭାବ କାରଣରୁ ଯେଉଁ ପ୍ରକାର ଫସଲ ହାନି ହେଉଛି, ଚାଷୀମାନେ ବହୁତ ବିବ୍ରତ ହୋଇଯାଇଛନ୍ତି। ଏବଂ ମୁଁ ଯେଉଁ କହୁଛି ଲକ୍ଷ ଲକ୍ଷାଧିକ ଏକରରେ ଚାଷୀ ଫସଲ ନଷ୍ଟ ହେଉଛି, ଏଇ କଥାଟାକୁ ସରକାର ସ୍ପଷ୍ଟ ହେବା ଦରକାର। ଏବଂ କେବଳ ଉତ୍ପାଦନ ବଢ଼ିଯିବାଟା ଚାଷୀର ଆୟ ବୃଦ୍ଧି କିମ୍ବା ତାଙ୍କର ଅବସ୍ଥା ସୁଧୁରିବ ଆଦୌ ନୁହେଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସଙ୍ଗୀନ ପରିସ୍ଥିତି ଅଛି, ମୁଁ ଦୁଇଟି କଥା ନିବେଦନ କରିବି। ପ୍ରଥମ କଥା ହେଉଛି ଯେ ଓଡ଼ିଶାରେ ଯେ କୃଷି ମନ୍ତ୍ରୀ ଅଛନ୍ତି, ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ଅନେକ ସମୟରେ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି ଗୋଟେ ବାଚାଳ ଭଳିଆ, ତାଙ୍କୁ ସେଥିରୁ ନିବୃତ୍ତ କରାଯାଉ। ମୁଖ୍ୟମନ୍ତ୍ରୀ ନିଜେ ଏଇ ଯେଉଁ ଚକଡ଼ା ପୋକର ପ୍ରାଦୁର୍ଭାବ ହୋଇଛି ପୁରା ଏଇ କମାଣ୍ଡ ଏରିଆ ମାନଙ୍କରେ, ସେଇ ଚାଷୀମାନଙ୍କୁ କ୍ଷତିପୂରଣ ପର୍ଯ୍ୟାପ୍ତ ଦିଆଯିବ ତାର ଘୋଷଣା କରନ୍ତୁ।
ଶ୍ରୀଯୁକ୍ତ ଲିଙ୍ଗରାଜ, କିନ୍ତୁ ଚାଷୀ କେମିତି ଆତ୍ମହତ୍ୟା କରିବେ ନାହିଁ ତାଙ୍କୁ ନିବୃତ୍ତ କରିବା ପାଇଁ ଫର୍ମୁଲା କ'ଣ ପ୍ରକୃତରେ?
ଠିକ୍ ସେମିତି କେନ୍ଦ୍ର ସରକାର ଯେଉଁ
ରାଜ୍ୟ ସରକାରଙ୍କ ପାଖରେ ସେ ଫର୍ମୁଲା ନଥିଲା ଭଳିଆ, ମାନେ ଥିଲା ଭଳିଆ ଲାଗୁନି, କାରଣ ରାଜ୍ୟ ସରକାର ତ ବିଭିନ୍ନ ପ୍ରୋଗ୍ରାମ କରୁଛନ୍ତି, କୃଷି ନୀତିଠୁ ଆରମ୍ଭ କରି କୃଷି କମିଶନ, କୃଷି ବଜେଟ୍ କରିଛନ୍ତି, କିନ୍ତୁ ତାର ତ ଫାଇଦା ଚାଷୀ ପାଉନାହିଁ ନା।
ବର୍ତ୍ତମାନ ପରିସ୍ଥିତିରେ ମୁଁ ଯେତିକି ବୁଝିପାରୁଛି, ତଳ ସ୍ତରରେ ଚାଷୀମାନଙ୍କ ମାନସିକତାକୁ ଦେଖି ତାଙ୍କ ଭିତରେ ଏତେ ଯେଉଁ ଅସହାୟତା ବଢୁଛି, ତାର ଏକମାତ୍ର କାରଣ ହେଉଛି ଯେ ସରକାରମାନେ ଯେଉଁଟା ଚାଷୀମାନଙ୍କୁ ଯେଉଁ ପ୍ରକାରର କିଛି ସହାୟତାର ହାତ ବଢ଼େଇବା କଥା, ସେଇ ପ୍ରକାର କେଉଁଠି ଗୋଟେ ଆଶା ଦେଖିପାରୁନାହାନ୍ତି। ଏଇ ଚକଡ଼ା ପୋକର ଯେଉଁ ଫସଲ ହାନି ହେଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାଷୀମାନଙ୍କୁ ନିଶ୍ଚୟ କ୍ଷତିପୂରଣ ମିଳିବ, ଏଇ ପ୍ରକାର ଗୋଟେ ଏସୁରାନ୍ସ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଦେଇପାରିବେ କି? ଠିକ୍ ସେମିତି ରାଜ୍ୟ ସରକାର ବି ଚକଡ଼ା ପୋକରେ ଯେଉଁ କ୍ଷତି ହେଉଛି ଚାଷୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ଦିଆଯିବ। ଯେଉଁ ପ୍ରକାର ଖର୍ଚ୍ଚ ବଢ଼ି ଚାଲିଛି ଚାଷୀମାନଙ୍କର, ସେଇ ପ୍ରକାର ଯଦି ଗୋଟେ ଆଶ୍ୱାସନା ବି ଦେବେ।
ଅର୍ଥାତ୍ ମନ୍ତ୍ରୀ ବଦଳୁଛନ୍ତି କିନ୍ତୁ ନୀତି ବଦଳୁନି, ଚାଷୀର ଅବସ୍ଥା ଯେମିତି କି ସେମିତି।
ଏକରେ ମୁଁ ଗୋଟିଏ କଥା ଆପଣଙ୍କୁ କହିବି, ଜଣେ ଲିଙ୍ଗରାଜ ବାବୁ ଜଣେ କୃଷକ ନେତା ଭାବରେ ଦୀର୍ଘ ଦିନର ତାଙ୍କର ଅଭିଜ୍ଞତା କଥା କହିଲେ। ମୁଁ ତାଙ୍କ କଥାରେ ଯେଉଁ ଚକଡ଼ା ଏକରେ ନାଇଁ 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 ନାଇଁ, ମୁଁ ତାଙ୍କ ପ୍ରସ୍ତାବ ଏକରେ ଚକଡ଼ା ପୋକ ସମ୍ପର୍କରେ ମୁଁ ଯେଉଁ କଥା କହିଥିଲି, ମୁଁ ମୋ ଷ୍ଟେଟମେଣ୍ଟ ଉପରେ ଲିଙ୍ଗରାଜ ବାବୁ ବକ୍ତବ୍ୟ ଦେଲେ, ଭେରି କରେକ୍ଟଲି ଦେଲେ ବି।
ଆପଣ ତାଙ୍କ ପ୍ରସ୍ତାବ କେତେ ଦୂର ଗ୍ରହଣ କରନ୍ତି? ଆପଣ କେବଳ କୃଷକ ନେତା ଟିଭି ଷ୍ଟୁଡିଓ ବିତର୍କରେ କହିପାରନ୍ତି, ତାଙ୍କ ପ୍ରସ୍ତାବ ଗ୍ରହଣ କରନ୍ତି ଆପଣ? ଆଜ୍ଞା,
ଏ ବର୍ଷ ବମ୍ପର କ୍ରପ୍ସ ଭଲ ଅଛି, ଫସଲ ଭଲ ଅଛି ବରଗଡ଼ ଜିଲ୍ଲାରେ, ଯେତିକି ତଥ୍ୟ ସେଥିରେ ସହମତ ସେ ହେଲେ। ଏଇ ଯେଉଁ ଚକଡ଼ା ପୋକ ଯେଉଁ ଭୟଙ୍କର ସଙ୍କଟ ଏବେ ତିଆରି କରିଛି, ଏ କ୍ଷେତ୍ରରେ ରାଜ୍ୟ ସରକାର ଗମ୍ଭୀରତାର ସହିତ, ପୁରା ଗମ୍ଭୀରତାର ସହିତ ଆକୁ ବିଚାର କରୁଛନ୍ତି ଏବଂ ଏକ୍ସପର୍ଟ କମିଟି 48 ଘଣ୍ଟା ରିପୋର୍ଟ ଦେଲା ପରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଥିରେ ପଦକ୍ଷେପ ନେବେ,
ଭଲ ଥିଲା, ମୁଁ କହୁଛି ଭଲ ଥିଲା।
ଓକେ
ଏଥିରେ କୌଣସି ସନ୍ଦେହ ଅବକାଶ ନାହିଁ। ଆଉ ଗୋଟିଏ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେବି। ଆପଣ ମୋତେ କହିଥିଲେ ଆୟ ସମ୍ପର୍କରେ, 2012-13 କୃଷକର ମାସିକ ଆୟ ଥିଲା 1062 ଟଙ୍କା, ବର୍ତ୍ତମାନ 4976 ଟଙ୍କାରେ ପହଞ୍ଚି। ମୁଁ ଆୟ ସମ୍ପର୍କରେ କହୁଥିଲି।
ଓକେ,
ଆମେ ତଥ୍ୟ ନେଇକି ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ, ତା ସତ୍ତ୍ୱେ ଆମେ ସନ୍ତୁଷ୍ଟ ନୁହଁ। ଏ ଆୟ ଆହୁରି ବୃଦ୍ଧି ହେବା ଦରକାର, ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବା ଦରକାର। କୃଷକ ବାସ୍ତବତା, ହଁ ନା ବାସ୍ତବତା ହେଉଛି ଚାଷୀ ଆହୁରି କନଫିଡେଣ୍ଟ, ଆତ୍ମବିଶ୍ୱାସ ସୃଷ୍ଟି ହେବା ଦରକାର ଯେ ମୁଁ ମୋ କେତେକ ନୀତିଗତ ପ୍ରଶ୍ନ ଅଛି କେନ୍ଦ୍ର ସରକାର ସହିତ।
ବାସ୍ତବତା କ'ଣ? ତଥ୍ୟ ସମସ୍ୟାର ସମାଧାନ କରୁନି କେବେ? ଓକେ,
ଚାଷୀର ଲାଭଜନକ ଦର ରାଜ୍ୟ ସରକାର ନିର୍ଦ୍ଧାରଣ କରନ୍ତି ନାହିଁ।
କେନ୍ଦ୍ର ଭୂମିକା ନ ନେଲା ପର୍ଯ୍ୟନ୍ତ ଚାଷୀର କନଫିଡେନ୍ସ ବୃଦ୍ଧି ପାଇବ ନାହିଁ।
ନାଇଁ, କେବଳ ଗୋଟିଏ ଧାନର କଥା ସେ କହୁଛନ୍ତି, ବାକି ଯେତେ ପ୍ରକାର ଚାଷର ପ୍ରଡକ୍ଟ ଅଛି ତାର କ'ଣ ହବ?
ସବୁ କଥା କହୁଛି, ଶୁଣନ୍ତୁ ଆପଣ,
ସବୁ ପ୍ରଡକ୍ଟର କଥା କ'ଣ ହବ?
ଓକେ,
ଗୋଟେ ସେକେଣ୍ଡ କହୁଛି। ସ୍ୱାମୀନାଥନ କମିଶନ କହିଲା ଉତ୍ପାଦନ ଖର୍ଚ୍ଚ ଦେଢ଼ ଗୁଣା ଏମାନେ ତାର ବୃଦ୍ଧି କରିକି MFCP ଦେବେ, ମିନିମମ୍ ସପୋର୍ଟ ପ୍ରାଇସ୍ ଦେବେ। ନିର୍ବାଚନ ଇସ୍ତାହାରେ
ଯେ ଆପଣ ଗତକାଲି
ମତେ କୁହନ୍ତୁ,
ମାନ୍ୟବର ପ୍ରଧାନମନ୍ତ୍ରୀ ସବୁ
2 ଦିନ ତଳେ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା ଏଇ ଆସିଥିଲା ଯେ କୃଷି ଋଣ ଛାଡ଼ କରାଯାଉ, ଏ ତର୍ଜମା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ମୁଗ ଆପଣ କହିଲେ କିଣିବେ ବୋଲିକିରି ଗତ ଥର କିଣିଲେ କି?
ଏକରେ ସେ ସମ୍ପର୍କୀୟ ବ୍ୟାପାରରେ ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଶୁଣନ୍ତୁ, କୃଷକ ଋଣ ଛାଡ଼ ସମ୍ପର୍କରେ ମହାରାଷ୍ଟ୍ରର ରିପୋର୍ଟଟା ମୁଁ ଆପଣଙ୍କୁ ଉପସ୍ଥାପନ କରି ଥଉଛି।
ମହାରାଷ୍ଟ୍ରଠୁ ଆରମ୍ଭ କରି ଉତ୍ତରପ୍ରଦେଶ।
ଏ 4 ମାସରେ କୃଷକ ଋଣ ଛାଡ଼ ପରେ 991 ଲୋକ ଆତ୍ମହତ୍ୟା କରିଛନ୍ତି।
ଆପଣଙ୍କ ତର୍ଜମା କେବେ ସରିବ? ମହାରାଷ୍ଟ୍ରର ଉଦାହରଣ କାହିଁକି ଆପଣ ଦେଉଛନ୍ତି?
ଆପଣ ଛାଡ଼ିବେନି,
ଏଇଟା
ଆପଣଙ୍କ ନିଜ ଅବସ୍ଥା ଦେଖନ୍ତୁ ଆଗ।
ଆପଣ ଓଡ଼ିଶାରେ ଛାଡ଼ିବେନି।
ହଉଛି ମହାରାଷ୍ଟ୍ରର।
ଓକେ, ଶ୍ରୀଯୁକ୍ତ ଲିଙ୍ଗରାଜ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ ଚାଷୀର ସଙ୍କଟ ଇଏ ବା ଚାଷୀର ଯୋଉ ଆତ୍ମବିଶ୍ୱାସ କମି କମି ଯାଉଛି, ଏ ଫର୍ମୁଲା ବୋଧହୁଏ କେନ୍ଦ୍ର ନା ରାଜ୍ୟ ପାଖରେ କାହା ପାଖରେ ଅଛି? ପ୍ରକୃତରେ ଆପଣ ଯୋଉ ପ୍ରସ୍ତାବ ଦିଅନ୍ତି ସେ ପ୍ରସ୍ତାବକୁ କୌଣସି ସରକାର ଶୁଣନ୍ତି ନା ନାହିଁ?
ଏବେ ସୁଦ୍ଧା ତ ଅନୁଭବ ହେଉଛି ଯେ ଯେଉଁମାନେ ସରକାର ଚଳାଉଛନ୍ତି, କେନ୍ଦ୍ରରେ ହେଉ କିମ୍ବା ରାଜ୍ୟରେ ହେଉ, ଯେଉଁ ଦଳର ବି ହୁଅନ୍ତୁ, ସେମାନେ ଚାଷୀମାନଙ୍କ ଯେଉଁଟା ନ୍ୟାଯ୍ୟ ପ୍ରସଙ୍ଗ ତାକୁ ଅବହେଳା ହିଁ କରି କରି ଚାଲିଛନ୍ତି। ଆଉ ଏବେ ଯେଉଁ ଘଟଣା ଆଉ ଆଜି ଯେଉଁ ପ୍ରକାରର ଗୋଟେ ଚାଷୀମାନଙ୍କ ଭିତରେ ଆକ୍ରୋଶ ଦେଖାଯାଉଛି, ମୁଁ ଚେତାବନୀ ଦେବା ପାଇଁ ଚାହିଁବି। ଆଉ ଆମେମାନେ 2 ଦିନ ତଳେ ଭୁବନେଶ୍ୱରର ଯେଉଁ ସମାବେଶରେ ବି ଚେତାବନୀ ଦେଉଛୁ, ଦେଇସାରିଛୁ ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଯେଉଁ ତୁତୁ ମେମେ ୟାକୁ ସମାପ୍ତ କରାଯାଉ, ନହେଲେ ଚାଷୀମାନଙ୍କ ଭିତରେ ଆକ୍ରୋଶ ଯେଉଁ ରୂପ ନେଉଛି, ଆଗାମୀ ଦିନରେ ଏଇଟା ଗୋଟେ ବିସ୍ଫୋରକ ରୂପ ବି ଧାରଣ କରିପାରେ। ହେଲେ ଯେଉଁମାନେ ରାଜନୈତିକ ଦଳ କ୍ଷମତା ରାଜନୀତି କରୁଛନ୍ତି, ସେମାନେ ଚାଷୀମାନଙ୍କର ଏଇ ଚେତାବନୀକୁ
ଓକେ, ମୁଁ ଲାଷ୍ଟ 30 ସେକେଣ୍ଡ ଭିତରେ ଆପଣଙ୍କ କମେଣ୍ଟ ନେବାକୁ ଚାହୁଁଛି ଯେ ଚାଷୀଙ୍କ ମନୋବଳ ବଢ଼ାଇବା ପାଇଁ କୃଷକ ନେତା ଲିଙ୍ଗରାଜ କ'ଣ ପ୍ରସ୍ତାବ ଦେବେ? ଚାଷୀଙ୍କ ମନୋବଳ କେମିତି ବଢ଼ିବ, ଯେଉଁମାନେ ଆଜି ଆପଣଙ୍କୁ ଟିଭିର ବିତର୍କରେ ଦେଖୁଛନ୍ତି, ଯେଉଁ ଚାଷୀମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି ଯେ ଆପଣଙ୍କ ପ୍ରତିକ୍ରିୟାକୁ?
ମୁଁ କେବଳ ଗୋଟିଏ ଆହ୍ୱାନ କରିବି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ନିଜ ତରଫରୁ ସ୍ପଷ୍ଟ କରନ୍ତୁ ଯେ ଏଇ ଯେଉଁ ଚକଡ଼ା ପୋକର ପ୍ରାଦୁର୍ଭାବ ହୋଇଛି ଆଉ ଚାଷୀମାନଙ୍କ ଭିତରେ ଯେଉଁ ପ୍ରକାର ଗୋଟେ ହତାଶା ବଢ଼ି ଚାଲିଛି, ସେହି ପରିସ୍ଥିତିରେ ଚାଷୀମାନଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯିବ ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଛି ସେଥିରେ ୟାକୁ ଅନ୍ତର୍ଭୁକ୍ତ କରି ଚାଷୀମାନେ ନିଶ୍ଚୟ ଫସଲ ବୀମା କ୍ଷତିପୂରଣ ପାଇବେ।
ତ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭୂମିକା ଉପରେ ଗୁରୁତ୍ୱ ଦେଉଛନ୍ତି ଶ୍ରୀଯୁକ୍ତ ଲିଙ୍ଗରାଜ।
ଯଦି ଏଇ ଘୋଷଣା କେନ୍ଦ୍ର ରାଜ୍ୟ ସରକାର ଭିତରେ ତୁତୁ ମେମେ ନ କରି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲିଙ୍ଗରାଜ, କୃଷକ ନେତା ଆମ ସହିତ ଥିଲେ, ସୁଭାଷ ସିଂ ବିଜେଡି ନେତା ଏବଂ ଭାରତୀୟ ଜନତା ପାର୍ଟି ବିଜେପିର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସଜ୍ଜନ ଶର୍ମା ବିତର୍କରେ ଭାଗ ନେଇ ସେମାନଙ୍କ ମତ ରଖୁଥିଲେ।